ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରତନପୁର ଗ୍ରାମର ଶ୍ରୀ ବ୍ରହ୍ମାନନ୍ଦ ସାହୁଙ୍କ ପୁତ୍ର ଏବଂ ନାତି 2 ମାସ ମଧ୍ୟରେ ଚିକିତ୍ସା ଅଭାବରୁ ଦେହତ୍ୟାଗ କରିସାରିଛନ୍ତି। ଏବେ ପରିବାର କହିଲେ ପତ୍ନୀ ଆଉ ଦୁଇ କୁନି କୁନି ନାତି ଏବଂ ବିଧବା ବୋହୂ। ଆଉ ତାଙ୍କ ଘର କହିଲେ ଗୁହାଳ, ଯେଉଁଠି ଦୁଇଟି ଗୋରୁ ମଧ୍ୟ ସାଙ୍ଗରେ ରହୁଛନ୍ତି। ନା ପରିବାର ହରାଇବାର ଦୁଃଖ ଠାରୁ ବଳି ପଡ଼ିଯାଇଛି ପେଟର ଭୋକ ଏବଂ ମୁଣ୍ଡ ଉପରେ ଖୋଲା ଆକାଶ। କେଉଁ ମୁହୂର୍ତ୍ତରେ ବି ଖସି ପଡ଼ିପାରେ ମାଟି ଜରାଜୀର୍ଣ୍ଣ ଭଙ୍ଗା କାନ୍ଥ। ପରିବାରରେ ଦୁଇ ଜଣ ଜୀବନ ତ ଚାଲିଯାଇଛି, ହେଲେ ଏବେ ସରକାରୀ କିମ୍ବା ବେସରକାରୀ ଭାବେ ଯଦି କିଛି ବି ସାହାଯ୍ୟ ମିଳେ, ତାହେଲେ ପାଞ୍ଚ ପ୍ରାଣୀଙ୍କ ଜୀବନ ବଞ୍ଚିପାରିବ ବୋଲି ପରିବାର ଲୋକେ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ଜିଲ୍ଲା ଶିକ୍ଷାଧିକାରୀ ଲକ୍ଷ୍ମୀଧର ବେହେରାଙ୍କ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ। ଗତ 17 ତାରିଖରେ ଅବସର ନେବା ପାଇଁ ଆବେଦନ କରିଥିଲେ। 19 ତାରିଖରୁ ସେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଅବସର ନେବା ଘୋଷଣା ପ୍ରକାଶ ହେବା ପରେ ବିଭାଗୀୟ କର୍ମଚାରୀ ଏବଂ ଶିକ୍ଷକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ଶୁଣିବାକୁ ମିଳିଥିଲା। କିଏ ଦୁର୍ନୀତି କଥା କହୁଥିବା ବେଳେ କିଏ ଅଫିସରେ ଚାପ ଲାଗି ଏପରି ନିଷ୍ପତ୍ତି ନେଇଥିବା ଆଲୋଚନା ହେଉଥିଲା। କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶିକ୍ଷା ଅଧିକାରୀ ନିଜେ କହିଛନ୍ତି, ସେ ନିଜ ବ୍ୟକ୍ତିଗତ କାରଣରୁ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ମୁଁ ଜଣେ ନିଷ୍ଠାପର ଏବଂ ସଚ୍ଚୋଟ କର୍ମଚାରୀ ଥିଲି। ତାଙ୍କ ସମ୍ପର୍କରେ କୌଣସି ମିଥ୍ୟା ଅପପ୍ରଚାର ନ କରିବାକୁ ଅନୁରୋଧ କରିଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶସ୍ୟ ଶ୍ୟାମଳାପୂର୍ଣ୍ଣ ନୟାଗଡ଼ ସବଜେଲ ଆଖିରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ଆମେ ଆପଣଙ୍କୁ ଦେଖାଉଛୁ ଜେଲ୍ ଭିତରର ଦୃଶ୍ୟ। ଜେଲ୍ ଅଧିକାରୀ ରମେଶ ଚନ୍ଦ୍ର ବଳବନ୍ତ ରାୟଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଜଣେ ମାଓବାଦୀ ଟି ରାମାରାଓ ଏବଂ ଜଣେ ହତ୍ୟା ଅଭିଯୋଗର ଅଭିଯୁକ୍ତ ପ୍ରକାଶ ବେହେରାଙ୍କ ସହ ଅନ୍ୟ କିଛି କଏଦୀ ମିଶି ଜେଲ୍ ପରିସରକୁ କରିଛନ୍ତି ଶସ୍ୟ ଶ୍ୟାମଳା। ପ୍ରମାଣ କରି ଦେଖାଇଛନ୍ତି ବନ୍ଧୁକ ମୁନଠାରୁ ହଳ ଲଙ୍ଗଳ ଶକ୍ତି କେତେ ଅଧିକ। ଜେଲ୍ ଭିତରେ ପନିପରିବା ଚାଷ କରି ପରିବାରକୁ ଆର୍ଥିକ ସହାୟତା ମଧ୍ୟ କରିଛନ୍ତି। ଶ୍ରୀ ବଳବନ୍ତ ରାୟଙ୍କ ସ୍ନେହ ଓ ଉପଦେଶ ପାଇଁ ସମାଜର ମୁଖ୍ୟ ସ୍ରୋତକୁ ଆପଣେଇବା ସହିତ ପରିଶ୍ରମ ଦ୍ୱାରା ଜଣେ ଭଲ ମଣିଷ ହୋଇପାରିବ ବୋଲି ଅନ୍ତେବାସୀମାନେ ମତ ଦେଇଛନ୍ତି। ଚାଷ କରି ଅନ୍ତେବାସୀମାନେ ନିଜ ପରିବାରକୁ ସହଯୋଗ କରିପାରୁଥିବାରୁ ଜେଲ୍ ଅଧିକାରୀ ରମେଶ ଚନ୍ଦ୍ର ବଳବନ୍ତ ରାୟ ଧନ୍ୟବାଦ ଜଣାଇଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଧାମନଗର ହସନାବାଦ ଗ୍ରାମରେ ବନ୍ୟା ଜଳ ପଶି ଯାତାୟାତ ଠପ୍। ଲଘୁଚାପ ଜନିତ ବର୍ଷା ଫଳରେ ଭଦ୍ରକ ଜିଲ୍ଲାର ବୈତରଣୀ ନଦୀରେ ବନ୍ୟା ଜଳ ପ୍ରବେଶ କରିଥିଲା। କିନ୍ତୁ ନଦୀର ଜଳସ୍ତର ଧୀରେ ଧୀରେ କମୁଥିବା ବେଳେ ଧାମନଗର ବ୍ଲକ ହସନାବାଦ ପଞ୍ଚାୟତ ଦେଇ ପ୍ରବାହିତ ହୋଇଥିବା କୋଚିଳା ନଦୀ ଜଳସ୍ତର ବୃଦ୍ଧି ପାଇବା ଫଳରେ ବିଭିନ୍ନ ଗ୍ରାମରେ ବନ୍ୟାଜଳ ଘରେ ଘରେ ପଶିଯାଇଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗାଁ ଦାଣ୍ଡରେ ବନ୍ୟାଜଳ ଲହଡ଼ି ମାରୁଥିବା ବେଳେ ଗୃହପାଳିତ ପଶୁମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ବିଭିନ୍ନ ଅଞ୍ଚଳରେ ଟ୍ୟୁବୱେଲ୍ ଗୁଡ଼ିକ ବୁଡ଼ି ଯାଇଥିବାରୁ ପାଣି ପିଇବା ପାଇଁ ଲୋକମାନେ ହଇରାଣ ହେଉଛନ୍ତି। ତୁରନ୍ତ ପ୍ରଶାସନ ପକ୍ଷରୁ ସହଯୋଗ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରେଙ୍ଗାଲି ଡ୍ୟାମ୍ରେ ଖୋଲିଲା ଗେଟ୍। ଅନୁଗୁଳ ଜିଲ୍ଲା ରେଙ୍ଗାଲି ଡ୍ୟାମ୍ଟି ଏସିଆ ମହାଦେଶର ପ୍ରଥମ ସିମେଣ୍ଟ କଂକ୍ରିଟ ଡ୍ୟାମ୍ ଓ ଓଡ଼ିଶାର ଦ୍ୱିତୀୟ ବୃହତ ଜଳଭଣ୍ଡାର। ଡ୍ୟାମ୍ର ନମ୍ବର 1 କିଲୋମିଟର 40 ମିଟର ହୋଇଥିବା ବେଳେ 24ଟି ଜଳ ନିଷ୍କାସନ ଫାଟକ, 250 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ କରୁଥିବା ପାଞ୍ଚଟି ଟର୍ବାଇନ୍ ଓ ଦୁଇଟି କେନାଲ ଗେଟ୍ର ବ୍ୟବସ୍ଥା ଅଛି। ଡ୍ୟାମ୍ର ଉପର ଅଞ୍ଚଳ ବାରକୋଟ, ରାଉରକେଲା, ଝାଡ଼ଖଣ୍ଡ ଓ ବିହାର ଜଳସ୍ତର 121.53 ମିଟରରେ ପହଞ୍ଚିଛି। ଡ୍ୟାମ୍ର ଉପରିସ୍ଥ ଅଧିକାରୀ କାର୍ଯ୍ୟାଳୟରୁ ଖବର ଆସିବା ପରେ ନିର୍ବାହୀ ଯନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଡ୍ୟାମ୍ର 7 ନମ୍ବର ବନ୍ୟାଜଳ ନିଷ୍କାସନ ଫାଟକକୁ ଅଧା ପର୍ଯ୍ୟନ୍ତ ଖୋଲାଯାଇଥିବା ବେଳେ ଜଳଭଣ୍ଡାରର ଜଳସ୍ତର ବଢ଼ୁଥିବାରୁ ଆଗାମୀ ଦିନରେ ଆଉ କିଛି ଗେଟ୍ ଖୋଲାଯାଇପାରେ ବୋଲି କହିଛନ୍ତି ରେଙ୍ଗାଲି ବନ୍ଧ ଯୋଜନାର ନିର୍ବାହୀ ଯନ୍ତ୍ରୀ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭୁବନେଶ୍ୱରରେ ବିଶ୍ୱ ଓଡ଼ିଶା ମହାସଂଘ ପକ୍ଷରୁ ପବିତ୍ର ଗଣେଶ ଚତୁର୍ଥୀ, ନୂଆଖାଇ ପର୍ବ ଏବଂ ଭାରତର ଶ୍ରେଷ୍ଠ 50 ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିବା ଓଡ଼ିଶାର ଦୁଇ ବିଧାୟକଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ବିଶ୍ୱ ଓଡ଼ିଶା ମହାସଂଘର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ମାନସ ପଟ୍ଟନାୟକ ପ୍ରାରମ୍ଭିକ ସୂଚନା ଦେବା ସହିତ ବିଶ୍ୱ ଓଡ଼ିଶା ମହାସଂଘର ସଭାପତି ଶ୍ରୀଯୁକ୍ତ ଡକ୍ଟର ସୁରେନ୍ଦ୍ରନାଥ ମହାପାତ୍ର ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ପାତ୍ର, ସମ୍ମାନିତ ଅତିଥି ଭାବେ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା, ବଲାଙ୍ଗୀରର ବିଧାୟକ ନରସିଂହ ମିଶ୍ର, ବିଜେଡ଼ିର ବରିଷ୍ଠ ନେତା ପୂର୍ବତନ ବାରବାଟୀ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ଏବଂ ଓଡ଼ିଶା ପରିବାର ସଦସ୍ୟ ଶ୍ରୀମତୀ ଡେଜାଲିନ ମହାପାତ୍ର ଯୋଗଦେଇ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଦୁଇ ଶ୍ରେଷ୍ଠ ବିଧାୟକ ମାନ୍ୟବର ଯାଜପୁର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏବଂ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ସମ୍ବୋଧିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ସୋସିଆଲ ମିଡିଆର ସଂଯୋଜକ ସୌମ୍ୟ ସ୍ୱପ୍ନ ସରିତ ରାଟ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶ୍ରମିକ ନେତାଙ୍କୁ ମିଳିତ ସମ୍ବୋଧନ। ପାରାଦୀପର ବିଶିଷ୍ଟ ଶ୍ରମିକ ନେତା ତଥା ସମାଜସେବୀ ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ଜିରୋ ପଏଣ୍ଟ ସ୍ଥିତ କାର୍ଯ୍ୟାଳୟ ପରିସରରେ ଏକ ମିଳିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ସାମୂହିକ ସମ୍ବର୍ଦ୍ଧନା ସଭାରେ ଶ୍ରମିକ ନେତା ଶ୍ରୀ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତି ଆସ୍ଥା ସ୍ଥାପନ କରିଥିବାରୁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିଥିଲେ ଏବଂ ଯେହେତୁ ଦଳୀୟ ସଂଗଠନ ସହିତ ଆଞ୍ଚଳିକ ଉନ୍ନୟନ ଦାୟିତ୍ୱ ପ୍ରଦାନ କରିଛନ୍ତି, ମୁଁ ସ୍ଥାନୀୟ ଲୋକଙ୍କ ସମସ୍ୟା ଓ ଅସୁବିଧା ଅଭାବ ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସକ୍ଷମ ହୋଇପାରିବି। ଭାରତ ପୂର୍ବ ତୈଳ ବିଶୋଧନାଗାର ଶ୍ରମିକ ସଂଘ ସୌଜନ୍ୟରୁ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ମନୋରଞ୍ଜନ ଦାସ ଅଧ୍ୟକ୍ଷତା କରିଥିଲେ। ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ସାଧାରଣ ସମ୍ପାଦକ ଶ୍ରୀ ରଞ୍ଜନ କୁମାର ପଳାଇ ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ଶ୍ରମିକ ସଂଘ ପକ୍ଷରୁ ସଭାପତି ଶ୍ରୀ ପଟ୍ଟନାୟକଙ୍କୁ ସମ୍ବୋଧନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାରାଦୀପ ପୌରପାଳିକାର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀ ଗୋବିନ୍ଦ ଚନ୍ଦ୍ର ତରାଇ, ରଞ୍ଜନ କୁମାର ଦାସ, ବିଶିଷ୍ଟ ବ୍ୟବସାୟୀ ଶ୍ରୀ ବଲବିହାରୀ ସିଂ, ସାମ୍ବାଦିକ ଶ୍ରୀ ଚିତ୍ତ ସ୍ୱାଇଁ ଏବଂ ବାବୁଲି ରାୟ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଶ୍ରମିକ ନେତା ଶ୍ରୀ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଓ ଆଞ୍ଚଳିକ ଉନ୍ନୟନ ଦାୟିତ୍ୱ ପ୍ରଦାନ କରିଥିବାରୁ କୃତଜ୍ଞତା ଜ୍ଞାପନ କରିଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ସମୟରେ ଦେବଦୂତ ସାଜିଲେ ଆଇନଜୀବୀ। କିଏ ଜାଣିଥିଲା ଏମିତି ମହାମାରୀ ଆସିବ, ମାସ ମାସ ଧରି ପୁରା ବିଶ୍ୱକୁ କବଳିତ କରିବ। ଏଥିରେ ପୁରା ବିଶ୍ୱବାସୀ ପ୍ରଭାବିତ ହୋଇଥିଲା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ଭଦ୍ରକ ବ୍ଲକ ଅର୍ଣ୍ଣପାଳ ବିଷ୍ଣୁପୁର ଗ୍ରାମରେ ଥିବା ଭିନ୍ନକ୍ଷମମାନଙ୍କର ଦୁଃଖ। ସରକାରଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ତହସିଲ, ବିଡ଼ିଓଙ୍କ ଅଫିସ ଯେତେ ଦୌଡ଼ିଲେ କେହି ଶୁଣୁନାହାନ୍ତି ଏମାନଙ୍କ ଦୁଃଖ। ସରକାରୀ ବାବୁମାନେ କୁହନ୍ତି, ରାସନ କାର୍ଡ଼ରେ ଚାଉଳ ଦିଆଯାଉଛି ପରା, ଆଉ କ'ଣ ଦେବୁ? କିଛି ଭିନ୍ନକ୍ଷମଙ୍କ କାର୍ଡ଼ ନାହିଁ କି ଭତ୍ତା ବି ମିଳୁନାହିଁ। ତଥାପି ବଞ୍ଚିବା ପାଇଁ ସଂଘର୍ଷ କରି ଚାଲିଛନ୍ତି। ନା ଅଛି ରୋଜଗାର, ନା ଅଛି ବଞ୍ଚିବା ପାଇଁ ପାଖରେ ସମ୍ବଳ। ପ୍ରଶାସନର ଅବହେଳିତ ଶିକାର ସମୟରେ ଦେବଦୂତ ସାଜି ଦୁଃଖର ସାଥୀ ହୋଇ ପାଖରେ ପହଞ୍ଚିଥିଲେ ଭଦ୍ରକର ସମାଜସେବୀ ତଥା ସୁପ୍ରିମକୋର୍ଟର ଆଇନଜୀବୀ ରାଧାକାନ୍ତ ତ୍ରିପାଠୀ। ଚାଉଳ, ଅଟା, ଡାଲି, ତେଲ, ମସଲା, ସ୍ନାକ୍ସ ଆଦି ଧରି ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିବା ସହିତ କିପରି ସେମାନେ ଅନ୍ୟାନ୍ୟ ସୁବିଧା, ରହିବା ପାଇଁ ଘର, ଯାତାୟାତ ପାଇଁ ତିନିଚକିଆ ଯାନ ଏବଂ ସରକାରୀ ଭତ୍ତା ପାଇବେ, ସେଥିପାଇଁ ଜିଲ୍ଲାପାଳଙ୍କଠାରେ ଦୃଷ୍ଟି ଆକର୍ଷଣ କରାଇବା ପାଇଁ ଦାବିପତ୍ର ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ସାଇକେଲ ମିଳିନି। ମାନସିକ ବିକଳାଙ୍ଗମାନଙ୍କୁ ଯେଉଁ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ସମ୍ପର୍କୀୟ ଯେଉଁ ତାଙ୍କର ହକ୍ ଅଛି, ସେଥିରୁ ମଧ୍ୟ ସେମାନଙ୍କୁ ବଞ୍ଚିତ କରାଯାଇଛି। ଆଉ କରୋନା ମହାମାରୀ ସମୟରେ ସେମାନଙ୍କୁ ଯେ ଯେଉଁ ହିସାବରେ ଟ୍ରିଟ୍ କରିବା କଥା ସରକାର ସେମିତିଆ କରିନି। ତେଣୁ ମୁଁ ତାଙ୍କୁ ପ୍ରଥମେ ଆଣିକି ଗୋଟେ ମାସ ପାଇଁ ସ୍ନାକ୍ସ ଦେଇଥିଲି, ଏବେ ଗୋଟେ ମାସର ରାସନ ଦେଇଛି। ପାଖାପାଖି 30 ଜଣ ଏଇଠି ସେମାନେ ଉପକୃତ ହେଇଛନ୍ତି। ସବୁଠୁ ବଡ଼ ଜିନିଷ ହେଉଛି, ସେମାନଙ୍କ ଯେଉଁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମୋତେ ଆଣିକି ଦେଇଛନ୍ତି, ସେ ସାର୍ଟିଫିକେଟ୍ ଆଧାରରେ ମୁଁ ପ୍ରଶାସନର ଦ୍ୱାରସ୍ଥ ହେବି ସେମାନଙ୍କ ଅଧିକାର ପାଇଁ ଏବଂ ଯଦି ପ୍ରଶାସନ ତା ଭିତରେ ପୁଣି ଅବହେଳା କରେ, ଜାତୀୟ ମାନବାଧିକାର ଆୟୋଗରେ ସେମାନଙ୍କର ହକ୍ ପାଇଁ ଲଢ଼ିବି।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।